ଗୋବରୀ ନଦୀରେ ବେଆଇନ ଘେରିବନ୍ଧ ଯୋଗୁଁ ଲଗାଣ ବର୍ଷା ଫଳରେ ବନ୍ୟା ଉପୁଜି ସାଲେପୁର ବ୍ଲକର ପ୍ରାୟ 5 ଗୋଟି ପଞ୍ଚାୟତର ବ୍ୟାପକ କ୍ଷତି ଘଟିଛି। ତେବେ ଗୋବରୀ ନଦୀର ସୁରକ୍ଷା ସହ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷତିପୂରଣ ଦାବିରେ ଆଜି ଶତାଧିକ ଚାଷୀ ଓ ପଞ୍ଚାୟତବାସୀଙ୍କ ପକ୍ଷରୁ ସାଲେପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
ବାବା, ଆପଣ ପରିଚୟ?
ବ୍ରହ୍ମାନନ୍ଦ ପ୍ରଧାନ।
କ'ଣ
ପାଇଁ ଆଜି ଆପଣ ଏମିତି ବସିଛନ୍ତି, କ'ଣ?
ଆମର ଯେଉଁ ଗୋବରୀ ନଈ, ତାକୁ ଏପର୍ଯ୍ୟନ୍ତ ଧରମଠୁ ମାନ୍ୟତା ଦିଆଯାଏନି, ପାଟନାଳ ହିସାବରେ ମାନ୍ୟତା ଦିଆଯାଇଛି। ଆମେ ତାକୁ ଚାହୁଁଛୁ, ତାକୁ ଉଚ୍ଛେଦ କରି ଗୋବରୀ ନଈର ମାନ୍ୟତା ଦିଆଯାଏ, ଏକ। ଦ୍ୱିତୀୟ କଥା, ସେ ଏରିଆରେ ପାଣି ପଶିକି ଘରଦ୍ୱାର ଭାଙ୍ଗି ଯାଇଛି ଏବଂ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତହସିଲ ଯାଇଥିଲେ, MLA ବି ଯାଇଥିଲେ, ଆମେ ପ୍ରତିଶ୍ରୁତି ଦେଇଥିଲେ ଆମେ ତୁରନ୍ତ ଏ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ତାକୁ ସହଯୋଗ କରିବୁ। ତ କିଛି ଏପର୍ଯ୍ୟନ୍ତ ହେଇପାରିଲାନି। ବର୍ଦିଆରେ ଯେଉଁ ଘେରି ବନ୍ଧ ହେଇଛି, ମାଛ ବନ୍ଧ, ତାକୁ ଉଚ୍ଛେଦ କଲେନି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ, ଆମର ଯଦି ସମ୍ପୂର୍ଣ୍ଣ ମାନେ କଥା ଯଦି ଆମର ସେ ନ ରଖନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ ପାଇଁ ଏଠି ଅନଶନ କରିବୁ।
ଆପଣଙ୍କ ନାଁ ଆଜ୍ଞା?
ସମ୍ବରୀଶ ବେହେରା।
ଆପଣ କ'ଣ ପାଇଁ ଆଜି ଯୋଉ ଧାରଣା ଦେଇଛନ୍ତି, କ'ଣ?
ଜମି, ଜଳ ଜମି ଆମର ସବୁ ଧାନ ଫସଲ ସବୁ ନଷ୍ଟ ହେଇଯାଇଛି ପାଣି ପଶିକି। ପିଲା ଛୁଆ ଖାଇବା ପାଇଁ ଧାନ ଗଣ୍ଡା, ଚାଉଳ ଗଣ୍ଡା ନାହିଁ ଘରେ। ଜମି ସବୁ ନଷ୍ଟ ହେଇଯାଇଛି, ସେଥିପାଇଁ ଧାରଣା ଦେଇଛୁ ତା ସରକାର ଆମ କଥା ବୁଝିବା ପାଇଁ। ଆଉ ଆମେ ଚାହୁଁଛୁ, ଆମର ଯେଉଁ ଜମି ସବୁ ଯାଇଛି, ନଷ୍ଟ ହେଇଯାଇଛି, ତାର କ୍ଷତିପୂରଣ ଦାବି କରୁଛୁ।
କ'ଣ ଚାହୁଁଛନ୍ତି ଆପଣ?
ତା କ୍ଷତିପୂରଣ ତଦନ୍ତ କରି ଦିଆଯାଉ। ଆଉ ଆମର ଗୋବରୀ ନଦୀକୁ ନଦୀର ମାନ୍ୟତା ଦିଆଯାଉ। ତାପରେ ବର୍ଦିଆଠାରେ ଯେଉଁ କଂକ୍ରିଟ ବନ୍ଧ, ଘେରି ବନ୍ଧ ହେଇଛି, ତାକୁ ଉଚ୍ଛେଦ କରାଯାଉ। ତାପରେ ଗୋବରୀ ନଦୀକୁ ବିରୁବାଠାରେ ସଂଯୋଗ କରାଯାଉ। ଏଠି ଏଗୁଡ଼ା ଆମର, ଏଗୁଡ଼ିକ ସବୁ ଆମର ଦାବି। ତାର ପ୍ରଶାସନ ସେଥିପାଇଁ ଆମକୁ ନ୍ୟାୟ ଦିଅନ୍ତୁ।
କେତେବେଳେ ଯାକେ ଆପଣ ଏମିତି?
ଆମେ ତ ଏଠି ବସିଛୁ ଯେପର୍ଯ୍ୟନ୍ତ ଆମକୁ ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ, ଯାଇଥିଲେ ମାସ ତଳେ, ସେ ତାର ପୂରଣ କରିପାରିନାହାନ୍ତି, ତାର ସମାଧାନ ବି କିଛି ହେଇନି। ତେଣୁକରି ଯେପର୍ଯ୍ୟନ୍ତ ଆମ କଥା ନ ବୁଝା ହେଇଛି, ଆମେ ସେମିତି ଧାରଣାରେ ବସି ରହିବୁ।
ଠିକ୍ ଅଛି।
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଏହି ଧାରଣା ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।